ଧରାପଡ଼ିଲା ଧଳା ଜହର, ଜବତ ହେଲା ବଣ୍ଡଲ ବଣ୍ଡଲ ଟଙ୍କା। ରାଜ୍ୟରେ ବାଲେଶ୍ୱର ଧଳା ଜହରର ହବ୍ ପାଲଟିଛି। ବାରମ୍ବାର ଜବତ ହେଉଛି ବ୍ରାଉନସୁଗାର, ହେଲେ ଥମିବାର ନାଁ ନେଉନି ବେପାର। ଏବେ ପୁଣି ପୁଲିସ ଚଢ଼ାଉ କରି ପ୍ରାୟ 50 ଗ୍ରାମର ବ୍ରାଉନସୁଗାର ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ଏ ଚଢ଼ାଉରେ 50 ଗ୍ରାମ ବ୍ରାଉନସୁଗାର ସହିତ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ତା ସହ ଜଣକୁ ଗିରଫ କରିଛି ପୁଲିସ। ତେବେ ଜବତ ବ୍ରାଉନସୁଗାରର ମୂଲ୍ୟ ଆନୁମାନିକ 5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.